ବନ୍ଧୁଗଣ, ନମସ୍କାର। ଆପଣମାନେ ଖବର ପାଇଥିବେ ଯେ ଗତକାଲି ପୁଣି ଥରେ ଯେମିତି ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ ଅପରାଧିକ ମାହୋଲ ଯେମିତି ସ୍ପ୍ରେଡ୍ କରି ଚାଲିଛି, ଗତକାଲି ଆମେ ସମସ୍ତେ ଦେଖିଲେ, ଆଜି ଯେଉଁଟା ବିଭିନ୍ନ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ବର୍ତ୍ତମାନ ଆପଣମାନେ ତାକୁ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ରାଜନଗରର ଜଣେ ମହିଳା ବିଡିଓ ତିଳୋତ୍ତମା ପୃଷ୍ଟି ହଠାତ୍ କିନି ରାଜନଗରରେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଥିଲେ ସିଏ ଏବଂ ତାଙ୍କର 40ଟି କ୍ରିମିନାଲ, କାହିଁକିନା ଏ କାମ କୌଣସି ଭଲ ଲୋକ କରନ୍ତି ନାହିଁ, ସେମାନେ ଗୋଟେ ମହିଳା କର୍ତ୍ତବ୍ୟରତ ଅଫିସର ତାଙ୍କ ଅଫିସରେ ଯେତେବେଳେ କାମ କରୁଛନ୍ତି, ବିଶେଷ କରି ଯେତେବେଳେ ସେଠି ବର୍ତ୍ତମାନ ଏସ୍ଆଇଆର୍ର କାମ ଚାଲିଛି। ମୁଁ ଏଇ ଏସ୍ଆଇଆର୍ଟିକୁ କାହିଁ କହୁଛି ନା, କେନ୍ଦ୍ର ସ୍ତରରେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି ଏସ୍ଆଇଆର୍ର କାମକୁ। ସେ କାମ ଯେତେବେଳେ ଚାଲିଛି, ଜଣେ ମହିଳା ତାର ଦାୟିତ୍ୱରେ ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି, ସେ ସମୟରେ ଜଣେ ବିଧାୟକ ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟିର ଲାଷ୍ଟ ଇଲେକ୍ସନରେ, ଯିଏ ହାରିଛନ୍ତି, ସେ ଲୋକ ଭିତରକୁ ପଶିକିରି ଗୋଟେ କମ୍ପ୍ୟୁଟରକୁ ନେଇକିରି ମାରୁଛନ୍ତି ଜଣେ ମହିଳାକୁ। ୟାଠୁ ବେଶୀ ଅମାନବୀୟ ଆଉ ଆପଣ କାହାକୁ କହିବେ? ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଏଇଟା ଗୋଟେ ଛୋଟିଆ ଜିନିଷ, ଗୋଟେ ଭାତ ହାଣ୍ଡି ଭିତରୁ ଗୋଟିଏ ଭାତ ଚିପୁଛେ। ଆମେ ବାରମ୍ବାର ଆପଣଙ୍କୁ କହୁଛୁ, ଆପଣ କେତେ ଦୂର ତାକୁ ଗ୍ରହଣ କରୁଛନ୍ତି ସେଇଟା ବଡ଼ କଥା। ବାରମ୍ବାର ଆମେ କହୁଛୁ ଯେ ବର୍ତ୍ତମାନ ପୋଲିସ ଷ୍ଟେସନ ଗୁଡ଼ିକ ତାଙ୍କର ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ହେଇଗଲାଣି। ଏତେ ଅହଙ୍କାର ତାଙ୍କର ବଢ଼ିଲାଣି ଆଉ ଏତେ କ୍ରାଇମ ପ୍ରବଣ ହେଇଗଲେଣି ସେମାନେ, ବର୍ତ୍ତମାନ ଆଉ କାହାକୁ ଖାତିର କରିବା ପାଇଁ ତାଙ୍କର ଇଚ୍ଛା ନାହିଁ। ଖାଲି ଏତିକି ଆମେ ଦେଖିଲେ, ଭୁବନେଶ୍ୱରର ରାଜରାସ୍ତାରେ ଆପଣଙ୍କର ଯେତେବେଳେ ମ୍ୟୁନିସିପାଲ କର୍ପୋରେସନ ଅଫିସ ଭିତରେ ଜଣେ ଜଏଣ୍ଟ କମିଶନରକୁ ମରଣାନ୍ତକ ଆକ୍ରମଣ କରାଗଲା, ତାପରେ କିଛି ଦିନ ନାଟକ କରାଗଲା, ଯିଏ ଆକ୍ରମଣ କରିଥିଲେ ତାଙ୍କୁ ଫୁଲମାଳ ଦେଇକିରି welcome କରାଗଲା। ଆପଣ ସିନା welcome କରିଦେଲେ, କିନ୍ତୁ ଯୋଉ କ୍ରାଇମ ପ୍ରବଣତାଟା ସାରା ରାଜ୍ୟରେ ବର୍ତ୍ତମାନ ଖେଳି ଯାଇଛି, ସାଧାରଣ ଲୋକଙ୍କର ଜୀବନ ବର୍ତ୍ତମାନ ଦୁର୍ବିସହ। ଆମେ ଜାଣେନା ଏଇଟା କୋଉ ହିସାବରେ ନେବେ। ଆମେ ତ ଆଶ୍ଚର୍ଯ୍ୟ, ମୁଖ୍ୟମନ୍ତ୍ରୀଙ୍କର ଗୃହ ବିଭାଗ ମାନେ କୋଉ ହିସାବରେ କାମ କରୁଛି, ସିଏମଓ ବର୍ତ୍ତମାନ କୋଉଠି ବସିଛି ନା ଶୋଇଛି, ଆମେ ଆଶ୍ଚର୍ଯ୍ୟ। କାହାର କିଛି କାମ ନାହିଁ। ଏମାନେ ଇଲେକ୍ସନରେ ଜିତିଥିଲେ ଲୋକଙ୍କୁ ମିଛ କହିକିରି ଯେ ଆମେ ଅମୁକ କରିବୁ, ତମୁକ କରିବୁ। ଆମେ ନିନ୍ଦା କରୁଛୁ ରାଜନଗରର ବିଡିଓ ତିଳୋତ୍ତମା ପୃଷ୍ଟି ମ୍ୟାଡାମଙ୍କର ଉପରେ ଯେଉଁ ଅମାନବୀୟ ଆକ୍ରମଣ ହେଇଛି। ଆମେ ଦାବି କରୁଛୁ, ବର୍ତ୍ତମାନ ତ ସେଇଠି ବିଜୁ ଜନତା ଦଳର ଟିମ୍ ତାକୁ ଡେମନଷ୍ଟ୍ରେସନରେ ଅଛନ୍ତି ସେଇଠି, ଆମେ ଦାବି କରୁଛୁ ଯେ ଷ୍ଟ୍ରିକ୍ଟେଷ୍ଟ ପସିବଲ ଆକ୍ସନ ଏଇ ଯେଉଁ ଏମଏଲଏ ପ୍ରାର୍ଥୀ ହେଇଥିଲେ ତାଙ୍କ ବିରୁଦ୍ଧରେ ଏବଂ ତାଙ୍କ ସାଥିରେ ଯାଇଥିବା 40ଟି କ୍ରିମିନାଲଙ୍କ ବିରୁଦ୍ଧରେ ଇମିଡିଏଟ୍ ନେବା ଦରକାର। ଆଉ ଗୋଟେ ବଡ଼ କଥା, ସେ ସାଧାରଣ ଲୋକଟେ ହଉ କି ଅଫିସର ହଉ, ତାର ସୁରକ୍ଷାର ଦାୟିତ୍ୱ ଏ ସରକାରର। ଏ ସରକାର ଯୋଉ ଭାବୁଛି ଯେ ସେ କେବଳ ନିର୍ବାଚିତ ହେଇଛି କିଛିଟା ବିଜେପି ଭୋଟରେ, ସେଇଟା ସତ୍ୟ, କିନ୍ତୁ ସେମାନଙ୍କର ଦାୟିତ୍ୱ ରାଜ୍ୟ ସାରା ଲୋକଙ୍କର, ବିଶେଷ କରି ଯୋଉ ଅଫିସର କାମ କରୁଛନ୍ତି ସେ ଅଫିସରଙ୍କର ଦାୟିତ୍ୱ ତାଙ୍କର। ଆଉ ଆହ୍ୱାନ ଦେବି ଏ ସରକାର, ଡବଲ ଇଞ୍ଜିନର ଉପର ମୁଣ୍ଡର ସରକାରକୁ, ଯଦି ସମାନ ଏସ୍ଆଇଆର୍ ଆଉ କୋଉ ଦଳର କର୍ମୀ ଯାଇକିରି ଆଟାକ୍ କରିଥାନ୍ତେ ବିଡିଓକୁ ଏବଂ ବିଡିଓ ତାର ଜୀବନ ବଞ୍ଚେଇବା ପାଇଁ ତାର କର୍ମୀମାନେ ଆସିକିରି ସହକର୍ମୀମାନେ ଠିଆ ହେଇଥାନ୍ତେ, ତାହେଲେ ମାନ୍ୟବର ମୋହନ ମାଝୀ ସେ କ୍ଷେତ୍ରରେ ଗୃହମନ୍ତ୍ରୀ ହିସାବରେ କ'ଣ ଷ୍ଟେପ୍ ନେଇଥାନ୍ତେ? ସେଇଆ ଭାବିକିରି ଏ କ୍ଷେତ୍ରରେ ଅଫିସରମାନଙ୍କରୁ ଡରେଇକିରି ନୁହେଁ, ଆପଣ ଠିକ କାମ କରନ୍ତୁ। ଆପଣ ଅଫିସରମାନଙ୍କୁ ସାଥିରେ ନେଇ ଲୋକଙ୍କ ପାଇଁ, ମିଛରେ ନହେଲେ ଲୋକ କହିବେ ଯେ ଇଏ ଲୋକଙ୍କ ସରକାର ନୁହେଁ, ଖାଲି ଡିଣ୍ଡିମ ପିଟୁଛନ୍ତି। ଧନ୍ୟବାଦ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।